ହ୍ୟାଲୋ ବଚ୍ଚୋ, ଆଜି ଆମେ ଆଉ ଏକ ନୂଆ ସିରିଜ୍ ଷ୍ଟାର୍ଟ କରୁଛେ, ଯାହାକି ରାଜନୀତି ବିଜ୍ଞାନ, କ୍ଲାସ୍ 6ର ରାଜନୀତି ବିଜ୍ଞାନକୁ ଆମେ ଆଜିଠୁ ପଢ଼ିବା। ଓକେ, ଏହା ଇତିହାସ ବହିର 95, 93 ପେଜ୍ରୁ ଷ୍ଟାର୍ଟ ହେଉଛି, ଯାହାକୁ ଆମେ 95 ପେଜ୍ରୁ ୟାର ବିଷୟ ଷ୍ଟାର୍ଟ। ତ ଯଦି ଇତିହାସ ବହିର ଆମେ 95 ପେଜ୍କୁ ପଢ଼ିବା, ତ ରାଜନୀତି ବିଜ୍ଞାନ ଏଠି କ'ଣ କରାଯାଏ, ଆମ ଓଡ଼ିଆ ମିଡ଼ିୟମରେ ଏତେ ଗୁରୁତ୍ୱ ଦିଆଯାଏନି, ବଟ୍ ରାଜନୀତି ବିଜ୍ଞାନ ପଢ଼ିବା ବି ବହୁତ ଜରୁରୀ ତାକୁ। ସେଥିପାଇଁ ମୁଁ ଗୋଟେ ସେପାରେଟ୍ ପ୍ଲେଲିଷ୍ଟ ବନେଇ ଦେଉଛି। ଯଦି ଆପଣ ପ୍ଲେଲିଷ୍ଟକୁ ଆମର ଯିବେ, ତ ପ୍ଲେଲିଷ୍ଟରେ କ୍ଲାସ୍ ୱାଇଜ୍ ପୁରା ଚାପ୍ଟର ଯେଉଁ କ୍ଲାସ୍ ୱାଇଜ୍ ଆମେ ପ୍ଲେଲିଷ୍ଟ ବନେଇଦେବୁ। ସାଇନ୍ସ କ୍ଲାସ୍ 10, ଯେଉଁ କ୍ଲାସ୍ 6 ସାଇନ୍ସ, ଏମିତି ଆମେ ଚ୍ୟାନେଲ୍ ପ୍ଲେଲିଷ୍ଟ ବନେଇ ଦେଇଛୁ। ଯଦି ଆପଣ ଯେଉଁ କ୍ଲାସ୍କୁ ଯିବେ, ପ୍ଲେଲିଷ୍ଟ ଦେଖିବେ, ପ୍ଲେଲିଷ୍ଟ ଭିତରକୁ ଗଲେ ସବୁ କିଛି ପାଇଯିବେ। ଓକେ, ତ ଆଜି ଆମେ ଷ୍ଟାର୍ଟ କରିବା ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ପଢ଼ିବା। ପ୍ରଥମ ଅଧ୍ୟାୟ କ'ଣ? ଆମେ ଓ ଆମ ସମାଜ। ଓକେ, ତ ଏଥିରେ ଗୋଟେ ଛୋଟ ଗପ ଅଛି, ତା ମୁଁ ଶୁଣେଇ ଦେଉଛି। ଦେଖ କ'ଣ ହେଇଛି, ଗୋଟେ ଛୋଟ ଝିଅ ଅଛି, ତା ନାଁ ମିନି। ସେ ତାଙ୍କ ଘର ଭିତରେ ଯେତେବେଳେ ସେ ପଢ଼ୁଛି, ତାଙ୍କ ଘରେ ତାଙ୍କ ବାପା ମା କଥା ହେଉଛନ୍ତି। ତାଙ୍କ ବାପା ଖବରକାଗଜ ପଢ଼ୁଛନ୍ତି ଆଉ ତାଙ୍କ ମାଆଙ୍କୁ କହୁଛନ୍ତି, ଏବେ ଆମ ବହୁତ ଯେଉଁ ଆମ ଗତ ବନ୍ୟାରେ ବହୁତ ସାରା ଧନଜୀବନ ଆମ ରାଜ୍ୟର, ଓଡ଼ିଶା ରାଜ୍ୟର ଧନଜୀବନ ନଷ୍ଟ ହୋଇଛି। ତ ଘରଦ୍ୱାର ଭାସି ଯାଇଛି, ଲୋକ ଖାଇବା ପାଇଁ ପାଉନାହାନ୍ତି। ଗଭର୍ଣ୍ଣମେଣ୍ଟ ମଧ୍ୟ କ'ଣ କରିଛି ନା ରିଲିଫ୍ ଦେଇଛି ହେଲା। ତ ସେମାନେ କହୁଛନ୍ତି, ମୁଁ ମଧ୍ୟ କିଛି ରିଲିଫ ପାଣ୍ଠିକୁ କିଛି ଟଙ୍କା ମନି ଅର୍ଡ଼ର କରିଦେବି ବୋଲି କହୁଛନ୍ତି। ତ ମା ସେତେବେଳେ କହିଛନ୍ତି କ'ଣ, ନିଶ୍ଚୟ ଏହା ତ ଆମର କର୍ତ୍ତବ୍ୟ, ଆମେ ସମାଜରେ ରହିଅଛେ। ଓକେ, ତ କ'ଣ କହିଛନ୍ତି, ଏହା ଆମର କର୍ତ୍ତବ୍ୟ, ଆମେ ସମାଜରେ ରହିଅଛେ। ତ ସେ ସମାଜ ୱାର୍ଡ଼ଟି ମିନିକୁ ବୁଝି ଆସିନି। ଓକେ, ତ ସମାଜ କ'ଣ ସିଏ ଆସି ପଚାରିଛି। ଓକେ, ଭାବୁଥିଲା ପରିବାର, ସମାଜ ଏସବୁ କ'ଣ, ତା ମଧ୍ୟରେ ସମ୍ପର୍କ କ'ଣ, ଏସବୁ ନଥିଲେ ଆମର ଅସୁବିଧା କ'ଣ ହେଇଥାନ୍ତା। ସେ ଏସବୁ ପଢ଼ି ପଢ଼ି ତା ରୁମ୍ରେ ସେତେବେଳେ ଶୁଣି ଶୁଣି ସେ ଏସବୁ କ'ଣ ଭାବୁଥିଲା। ସେସବୁକୁ ଆମେ ଏ ବିଷୟରେ ଜାଣିବା। ଏ ଚାପ୍ଟରରେ ଆମେ ଜାଣିବା ପରିବାର କ'ଣ। ସମସ୍ତେ ଆମେ ଜାଣିଛେ ଅବଶ୍ୟ ପରିବାର କ'ଣ, ଆମେ ଯେଉଁଠି ରହୁଛେ ତାହା ଆମର ପରିବାର। ଓକେ, ଆମେ ସମସ୍ତେ କେଉଁଠି ରହୁଛେ? ଆମେ ସମସ୍ତେ ପରିବାରରେ ରହୁଛେ। ଏହା ହେଉଛି ସବୁଠାରୁ କ୍ଷୁଦ୍ର ସାମାଜିକ ଅନୁଷ୍ଠାନ। ଏଇ ଯେଉଁ ଆମ ପରିବାରଟା, ଏଇଟା ସବୁଠାରୁ ବହୁତ ଛୋଟ ସମାଜର ଗୋଟେ ଅନୁଷ୍ଠାନ। ପରିବାର ସମସ୍ତ ଲୋକ ଗୋଟିଏ ଗୃହରେ ବାସ କରନ୍ତି। କେହି କେହି ବାହାରେ ରହିଲେ ବି ପରିବାର ସହ ସମ୍ପର୍କ ଥାଏ। ଯେମିତି ଆମ ଯଦି ଜଣେ ଘରେ ଜବ୍ କରୁଛନ୍ତି, ତ ସେମାନେ ବାହାରେ ଯାଇକି ରହୁଛନ୍ତି, କିନ୍ତୁ ତାଙ୍କ ସହିତ ଆମ ସମ୍ପର୍କ ରହିଛି। ପ୍ରଥମେ ଚାପ୍ଟର ଯେଉଁ ବ୍ରାକେଟରେ ଅଛି ତାକୁ ଆମେ ଦେଖିନେବା। ତୁମେ ଜାଣିଛ କି ଏକକ ପରିବାର କ'ଣ, ଯୌଥ ପରିବାର କ'ଣ? ଏକକ ପରିବାର କ'ଣ? ଯେଉଁଥିରେ ବାପା ମା ଥାନ୍ତି ଆଉ ସନ୍ତାନ ଥାନ୍ତି। ଓକେ, ସନ୍ତାନ ମାନେ ଆମେ ଯେମିତି ଭାଇ ଭାଇ, ଭାଇ ଭଉଣୀ ରହୁଛନ୍ତି ଆଉ ବାପା ମା, ଯେଉଁଠି ଫ୍ୟାମିଲିରେ 4 ଜଣ ରହୁଛନ୍ତି, ତାକୁ କ'ଣ କୁହାଯାଏ? ଏକକ ପରିବାର। ଯୌଥ ପରିବାର କେଉଁଠି? ଯେଉଁଟାକୁ ଆମେ କହୁଛେ କି ଜଏଣ୍ଟ ଫ୍ୟାମିଲି କହୁଛେ। ଓକେ, ଯୌଥ ପରିବାର ତାକୁ କୁହାଯାଏ ଯେଉଁଥିରେ ଜେଜେବାପା ରୁହନ୍ତି, ଜେଜେମା ରହୁଛନ୍ତି, ବାପା ମା, ଦାଦା ଖୁଡ଼ି, ବଡ଼ ବାପା ବଡ଼ ମା, ଦାଦା ପିଉସୀ, ତାଙ୍କ ସନ୍ତାନ ସବୁ, ଆମ କଜନ ଭାଇ, ହଁ, ସମସ୍ତେ ରହୁଛନ୍ତି। ଜଏଣ୍ଟ ଫ୍ୟାମିଲି ଯେଉଁଟା କହୁଛେ ତାକୁ ଆମେ କ'ଣ କହିବା? ଯୌଥ ପରିବାର। ବୁଝିପାରିଲ ଏବେ? ଭାରତର ପରିବାର ଗୁଡ଼ିକରେ ପିତା ହିଁ ମୁଖ୍ୟ ହୋଇଥାନ୍ତି, ଆଉ ଭାରତର ଆଉ କେତେକ ପରିବାରରେ ମାତା ମୁଖ୍ୟ ହୋଇଥାନ୍ତି। ଘରର ମୁଖ୍ୟ କିଏ? ପିତା, ଅବଭିୟସଲି ପିତା। ଆଉ କିଛି ଫ୍ୟାମିଲିରେ ମାତା। ବାପା ଓ ମା ସେମାନଙ୍କ ସନ୍ତାନକୁ ନେଇ ଗଠିତ ପରିବାରକୁ ଏକକ ପରିବାର କୁହାଯାଏ। ଏବେ ହିଁ ବୁଝିଲେ ଆମେ, ଯେଉଁଥିରେ ଓନ୍ଲି ବାପା ମା ଆଉ ସନ୍ତାନ ଥାନ୍ତି, ତାକୁ କ'ଣ କୁହାଯାଏ? ଏକକ ପରିବାର କୁହାଯାଏ। ଆଉ ଯେଉଁଥିରେ ସମସ୍ତେ ମିଳିମିଶି ରହୁଥାନ୍ତି ତାକୁ କ'ଣ କୁହାଯାଏ? ଯୌଥ ପରିବାର ବୋଲି କୁହାଯାଏ। ବଂଶ ରକ୍ଷା କରିବା ପରିବାରର ମୌଳିକ କାର୍ଯ୍ୟ। ପରିବାରର ମୌଳିକ କାମ କ'ଣ ହେଉଛି? ବଂଶ ରକ୍ଷା କରିବା। ଏହାଛଡ଼ା ଶିଶୁର ଲାଳନ ପାଳନ କରିବା, ଶିଶୁକୁ ବିଭିନ୍ନ ସଦ୍ଗୁଣ ଶିକ୍ଷା ଦେବା, ସେ ବଡ଼ ହେବା ପରେ ତାକୁ ଜୀବିକା ଅର୍ଜନରେ ତାକୁ ସାହାଯ୍ୟ କରିବା ଆଦି କାର୍ଯ୍ୟ ପରିବାରରେ କରିଥାଏ। କ'ଣ ହେଇଛି? ପରିବାର କ'ଣ କ'ଣ କାର୍ଯ୍ୟ ଥାଏ? ପରିବାରରେ ଗୋଟେ ଛୋଟ ଛୁଆ ଯେତେବେଳେ ଶିଶୁ ଜନ୍ମ ହେଉଛି, ତାକୁ ଲାଳନ ପାଳନ କରାଯାଏ, ତାକୁ ଭଲ ଗୁଣ ଶିକ୍ଷା ଦିଆଯାଏ, ଯେମିତିକି ସେ ସମାଜରେ ଭଲ ପ୍ରଦର୍ଶନ କରିପାରିବ। ତାକୁ ଶିକ୍ଷା ଦିଆଯାଏ କି ହଁ, ତୁମେ ଏଇ କାମ କଲେ ଏଗୁଡ଼ା ଭଲ, ବାପା ମା ଯାହା ଆମକୁ ଶିକ୍ଷା ଦେଇଛନ୍ତି ଭଲ କଥା। ହଁ, ଆଉ କ'ଣ କରୁଛନ୍ତି? ତାକୁ ଜୀବିକା ଅର୍ଜନରେ କ'ଣ କ'ଣ ସାହାଯ୍ୟ କରିବ, ସେ ବଡ଼ ହେଲେ କ'ଣ କରିପାରିବ, ତା ପାଇଁ ମଧ୍ୟ ତାକୁ ରାସ୍ତା ଦେଖାଇଛନ୍ତି। ଯିଏ ଡକ୍ଟର ହେବ ତାକୁ ଡକ୍ଟର କେମିତି ହେବ, ଯିଏ ଇଞ୍ଜିନିୟର ହେବା ପାଇଁ ଚାହୁଁଛି ତାକୁ ଇଞ୍ଜିନିୟର କେମିତି ହେବା ପାଇଁ ତାକୁ ତା ବାପା ମା ସପୋର୍ଟ କରିଥାନ୍ତି। ପରିବାର ଲୋକଗୁଡ଼ିକ ସଦ୍ଗୁଣ ଶିକ୍ଷା କରି ଶିଶୁଟି ଉତ୍ତମ ନାଗରିକ ହୋଇଥାଏ। ଯଦି ଆମେ ପରିବାର ଠାରୁ ସଦ୍ଗୁଣ ପାଇବା, ତାହେଲେ କ'ଣ ହୋଇଥାଏ? ଆମେ ଉତ୍ତମ ନାଗରିକ ହୋଇଥାଏ, ଗୋଟେ ଭଲ ମଣିଷ ହେଇଥାଏ। ଏହା ସବୁ ଡିପେଣ୍ଡ କରେ କ'ଣ? ପରିବାର ଉପରେ। ଯଦି ପରିବାରରେ ସେମିତି ଆମକୁ କିଛି ଶିଖାଯିବନି, ତାହେଲେ ଆମେ ବହୁତ ମାନେ କ'ଣ କୁହନ୍ତି, ଖେଚ ଯେମିତି କୁହନ୍ତି ଆମ ଓଡ଼ିଆ ଭାଷାରେ, ସେମିତି ପିଲା ହେଇଯିବା। ଓକେ, ପରିବାରରୁ ଶିଶୁ କି କି ଭଲ ଗୁଣ ଶିକ୍ଷା କରାଯାଏ, ସାଙ୍ଗମାନଙ୍କ ସହ ଆଲୋଚନା କରି ମିଳିମିଶି ଲେଖ। କ'ଣ କ'ଣ ତୁମେ ତୁମ ପରିବାର ଠାରୁ ଭଲ ଗୁଣ ଶିକ୍ଷା କରିଥାଅ, ତାହା ତୁମେ କମେଣ୍ଟ ଡାଉନରେ ଲେଖିବ। ଓକେ, ତାପରେ ପଢ଼ିବା ବଂଶ କ'ଣ। ବଂଶ କ'ଣ? ତୁମର ପୁରାଣରୁ ଯଦୁବଂଶ, କୁରୁବଂଶ ଆଦି ବିଷୟରେ ଶୁଣିଥିବ। ପୁରାଣ ଯଦି ତୁମେ ଶୁଣିଥିବ, ଯଦୁବଂଶ, କୁରୁବଂଶ ଏସବୁ ତୁମେ ଶୁଣିଥିବ। ସେମିତି ଇତିହାସରେ ମୌର୍ଯ୍ୟବଂଶ, ପଲ୍ଲବ ବଂଶ, ଚାଲୁକ୍ୟ, ଗୁପ୍ତ ଏସବୁ ବଂଶ ଆଦି ପଢ଼ିଥିବ। ଯେତେବେଳେ ଆମେ ହିଷ୍ଟ୍ରିରେ ପଢ଼ୁଛେ, ହିଷ୍ଟ୍ରିରେ କ'ଣ କ'ଣ ପଢ଼ୁଛେ? ସବୁ ଏ ବଂଶ ପଢ଼ୁଛେ, ମୌର୍ଯ୍ୟ, ପଲ୍ଲବ, ଚାଲୁକ୍ୟ, ଗୁପ୍ତ।
ଗୁପ୍ତ ଏ ବିଷୟରେ ପଢୁଛେ। ସାଧାରଣ କେତେକ ପିଢ଼ିର ରକ୍ତ ସମ୍ପର୍କୀୟମାନଙ୍କୁ ନେଇ ବଂଶ ଗଠିତ। କେତେକ ପିଢ଼ିର ରକ୍ତ ସମ୍ପର୍କକୁ ନେଇ କ'ଣ ବଂଶ ଗଠିତ। ବଂଶ କେମିତି ଗଠିତ ଏଇଟା ପଡ଼ିବ। କୌଣସି ପିଢ଼ିର ରକ୍ତ ସମ୍ପର୍କକୁ ନେଇ ବଂଶ ଗଠିତ। ତୁମ ବାପା, ବଡ଼ ବାପା, ଦାଦା ପରିବାରର ତୁମ ଜେଜେବାପାଙ୍କ ପରିବାରରୁ ସୃଷ୍ଟି ହେଇଛି। ମୋ ଜେଜେବାପାଙ୍କ ପୁଅ ଝିଅ କିଏ? ବାପା, ବଡ଼ ବାପା, ଦାଦା, ତାଙ୍କ ପୁଅ ଝିଅ ଆମେମାନେ। ଏସବୁକୁ କ'ଣ କୁହାଯାଏ? ଗୋଟିଏ ବଂଶ ବୋଲି କୁହାଯାଏ। ଗୋଟିଏ ବଂଶର ଲୋକମାନେ ପରସ୍ପରକୁ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ଗୋଟେ ବଂଶରେ କ'ଣ ହେଇଥାଏ? ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ଓ ସହଯୋଗ କରୁଛନ୍ତି। ତୁମ ଦାଦା କ'ଣ କରୁଥିବେ? ତୁମ ବାପାଙ୍କୁ ସାହାଯ୍ୟ କରୁଥିବେ, ତୁମ ବଡ଼ ବାପାଙ୍କୁ ସାହାଯ୍ୟ କରୁଥିବେ, ତୁମ ବାପା ତୁମ ବଡ଼ ବାପାଙ୍କୁ ସାହାଯ୍ୟ କରୁଥିବେ, ତୁମ ବାପା ତୁମ ଦାଦାଙ୍କୁ ସାହାଯ୍ୟ କରୁଥିବେ। ଏମିତି ସମସ୍ତେ ଆମେ ସାହାଯ୍ୟ କରିଥାଉ। ତୁମେ ତୁମ ଭାଇଙ୍କୁ ସାହାଯ୍ୟ କରୁଥିବ, ତୁମ ଭାଇ ତୁମ ଭଉଣୀକୁ, ତୁମକୁ, ଏମିତି ସମସ୍ତେ ଆମେ ସାହାଯ୍ୟ କରି ସହଯୋଗ କରି ଆମେ ରହିଥାଏ। ବଂଶ ପରମ୍ପରା ଅନୁସାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ କ୍ରିୟା ପାଳନ କରିଥାନ୍ତି। ଆମେ ବଂଶ ପରମ୍ପରା ଅନୁସାରେ ଆମ ଘରେ ଅନେକ ପ୍ରକାର ପୂଜା, ଅନେକ ପ୍ରକାର ଅଲଗା ଅଲଗା କାର୍ଯ୍ୟ ସବୁ ଆମେ କରିଥାଉ। ବଂଶର ସଦସ୍ୟମାନଙ୍କ ମଧ୍ୟରେ ବିବାଦ ଉପୁଜିଲେ ବଂଶର ମୁରବୀ, ସ୍ଥାନୀୟ ଲୋକମାନେ ଏହାର ସମାଧାନ କରିଥାନ୍ତି। ଯଦି ଆମ ବଂଶରେ କେତେବେଳେ ଦେଖିବ, ଯଦି ତୁମର କିମ୍ବା ତୁମ ଘର ପାଖରେ କାହାର ଯଦି ତାଙ୍କ ଘରେ କିଛି ଝଗଡ଼ା ହେଲା, ତ ତାଙ୍କର ଆମେ ଯଦି ଆମେ ଦି ଭାଇ, ସପୋଜ ତୁମେ ଆଉ ତୁମ ଦି ଭାଇ, ଓକେ, କିମ୍ବା ଭଉଣୀ, ତୁମେ ଯଦି ଯେତେବେଳେ ଝଗଡ଼ା ଲାଗ, କ'ଣ ହୁଏ? କେତେବେଳେ ଯଦି ଝଗଡ଼ା ଲାଗିଥିବ, ତେବେ କ'ଣ ହେଉଥିବ? ତୁମ ବାପା କିମ୍ବା ତୁମ ମା ଆସି ତୁମକୁ ବୁଝେଇଥିବେ, ଠିକ୍ ନା ନାହିଁ? କିମ୍ବା ବାଡ଼େଇଥିବେ, ରାଇଟ୍? ତ ସେମିତି ଯଦି ଆମେ ବଂଶରେ ବଡ଼ ଲୋକ ଝଗଡ଼ା ଲାଗିଲେ ଯେମିତି, ହଁ, ତ ସେତେବେଳେ କ'ଣ ହୁଏ? ତାଙ୍କଠାରୁ ଯିଏ ବଡ଼ ଥାଏ ସେମାନେ ବୁଝେଇଥାନ୍ତି, ଅଥବା ସ୍ଥାନ ତାଙ୍କ ଘର ପାଖରେ ଆମର ଯେଉଁମାନେ ଲୋକ ଅଛନ୍ତି, ଆମ ସମାଜରେ ଯେଉଁମାନେ ରହୁଛନ୍ତି, ଆମ ପାଖ ଆଖରେ ଯେଉଁମାନେ ରହୁଛନ୍ତି, ସେମାନେ ଆସି ସେଟାକୁ ବୁଝେଇଥାନ୍ତି ଆଉ ସମାଧାନ କରିଥାନ୍ତି। ବଂଶ ବହୁ ପିଢ଼ିର ହୋଇଗଲେ ଏହାର ଲୋକ ସଂଖ୍ୟା ଅତ୍ୟଧିକ ହୋଇଯାଏ। ଯଦି ଆମେ ବହୁତ ପିଢ଼ିକୁ ପଳେଇବା, ତୁମେ ତୁମ ଦାଦା, ସପୋଜ ନିଅ ତୁମ ଦାଦା, ତାପରେ ତୁମ ବାପା ଦାଦା, ତାପରେ ତୁମ ବାପାଙ୍କ ଦାଦା, ଯେମିତି ତୁମେ, ତାପରେ ତୁମଙ୍କ ପରେ ତୁମ ପୁଅ, ତାପରେ ତୁମ ପୁଅର ପୁଅ, ତାପରେ ତୁମ ପୁଅ, ଏମିତି ହେଲେ କ'ଣ ହୁଏ? ଅତ୍ୟଧିକ ବଢ଼ିଯିବ। ଫଳରେ ଧାର୍ମିକ କ୍ରିୟାକର୍ମ ପାଳନ ଅସୁବିଧା ହୋଇଥାଏ। ଏଥିରେ କ'ଣ ହୁଏ? ଯାହା ତୁମେ ପାଳୁଛ, ଯାହା ତୁମେ ଧାର୍ମିକ କାମ କରୁ, ଯାହା ପୂଜା ପାଠ ଯାହା ବି ତୁମେ କରୁଛ, ସେସବୁ ପାଳନ କରିବାରେ ଅସୁବିଧା ହୋଇଥାଏ। ବେଳେବେଳେ ସମ୍ପତ୍ତିଗତ ବିବାଦ ମଧ୍ୟ ହୋଇଥାଏ। ଏତେ ବଡ଼ ଯେତେବେଳେ ଆମର ଲଙ୍ଗ ହେଇଯାଉଛି, ତ ସେତେବେଳେ କ'ଣ ହେଉଛି? ସମ୍ପତ୍ତିଗତ ବିବାଦ ମଧ୍ୟ ହେଉଛି। ଏହିପରି ହେଲେ କେତେକ ନିକଟ ସମ୍ପର୍କୀୟ ପରିବାର ମୂଳ ବଂଶକୁ ଅଲଗା ହୋଇ ନୂଆ ବଂଶ ସୃଷ୍ଟି ହେଇଯାଏ। ଏମିତି ହେଲେ କ'ଣ ହୁଏ? ଯେତେବେଳେ ପରିବାର ବଡ଼ ହୋଇଯାଏ, ଗୋଟେ ବଂଶରୁ ଆଉ ଗୋଟେ ବଂଶକୁ ଅଲଗା କରିଦିଆଯାଏ। ଯେମିତିକି ତୁମ ବାପା ଆଉ ଜଣେ ଯେଉଁ ତୁମ ଦାଦା ଅଛନ୍ତି, କିନ୍ତୁ ଯେତେବେଳେ ତୁମର ପୁଅର ପୁଅ ହେଇଯିବ, ସେତେବେଳେ ତୁମ ଦାଦା ତୁମ ଆଉ ତୁମ ବାପା ତାଙ୍କ ବଂଶକୁ ଅଲଗା କରିଦିଆଯିବ। ଏମିତି କିଛି ମୂଳ ବଂଶକୁ ଅଲଗା କରି ଦିଆଯାଇଥାଏ। ଏହାକୁ ବଂଶ ବିଭାଜନ କୁହାଯାଏ। ଓକେ, ତ ବଂଶ ବିଭାଜନ କାହାକୁ କୁହାଯାଏ ମନେ ରଖିବ। ଗୋଟିଏ ସମ୍ପର୍କର ମୂଳ ବଂଶରୁ ଅନ୍ୟ ଏକ ବଂଶକୁ ଅଲଗା କରିଦିଆଯିବାକୁ କ'ଣ କୁହାଯାଏ? ବଂଶ ବିଭାଜନ କୁହାଯାଏ। ବଂଶ ବିଭାଜନ ହେଉଥିଲେ ମଧ୍ୟ ସମଗ୍ର ବଂଶର ଏକ ସାଧାରଣ ପୂର୍ବପୁରୁଷ ଥାଏ। ବଂଶ ବିଭାଜନ ମଧ୍ୟ ସାଧାରଣ ପୂର୍ବପୁରୁଷ ଥାନ୍ତି। ଯିଏ ଆମର ଦାଦା ରହୁଛନ୍ତି, ତାଙ୍କ ବାପା, ସେମାନେ କ'ଣ ବଂଶର ସାଧାରଣ ପୂର୍ବପୁରୁଷ। ପ୍ରତ୍ୟେକ ବଂଶର ଗୋତ୍ର ବିଭିନ୍ନ ପ୍ରକାର ଅଟେ। ଆଉ ଗୋଟେ ଅଛି କ'ଣ? ଗୋତ୍ର। ଆମେ ଏହାକୁ ମଧ୍ୟ ଏବେ ପଢିବା। ଗୋତ୍ର କ'ଣ? ଗୋତ୍ର ଅର୍ଥାତ୍ କୂଳ ପ୍ରବର୍ତ୍ତକ ଋଷି। ଓକେ, କ'ଣ? କୂଳ ପ୍ରବର୍ତ୍ତକ ଋଷି। ବିଭିନ୍ନ ଋଷିକୁ ନେଇ ବିଭିନ୍ନ ବଂଶ। ଯେଉଁ ଋଷିକୁ ନିଜର ବୋଲି ସମ୍ମାନ ଦିଅନ୍ତ, ସେ ବଂଶର ଗୋତ୍ର ସେହି ଋଷି, ଯଥା କଶ୍ୟପ, ଭରଦ୍ୱାଜ, ନାଗସ୍ୟ, ଏମିତି ସବୁ ଗୋତ୍ର ଥାଏ। ପୁଣି ଏବେ ପଢିବା କ'ଣ? ଜନଜାତି। ଜନଜାତି ଭାରତୀୟ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଇଂରାଜୀରେ ଏହାକୁ ଟ୍ରାଇବ୍ କୁହାଯାଏ। ଇଂରାଜୀରେ କ'ଣ କୁହାଯାଏ? ଟ୍ରାଇବ୍। ଜନଜାତିର ଲୋକଙ୍କୁ ଆମେ ଆଦିବାସୀ ବା ବନବାସୀ ଭାବରେ ଜାଣୁ। ଜନଜାତିର ଲୋକଙ୍କୁ ଆମେ କ'ଣ କୁହାଯାଉ? ଆଦିବାସୀ ବା ଜନଜାତି ଭାବରେ ଜାଣୁ। ଏମାନଙ୍କ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରନ୍ତି। ଜନଜାତି କ'ଣ? ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହିଁ ବାସ କରନ୍ତି। ଗୋଟିଏ ଜନଜାତିର ଲୋକମାନେ ନିଜକୁ ଏକ ସାଧାରଣ ବଂଶର ବୋଲି ମନେ କରନ୍ତି। ଗୋଟିଏ ଜନଜାତିର ଲୋକମାନେ କ'ଣ ସେମାନେ ଭାବନ୍ତି କି ସେମାନେ ଗୋଟିଏ ବଂଶର। ଏମାନେ ଏକ ସାଧାରଣ ଭାଷାରେ କଥାବାର୍ତ୍ତା ହୁଅନ୍ତି। ଯେମିତି ଆମେ ଓଡ଼ିଆ, ଆମେ କ'ଣ କହୁଛେ? ଓଡ଼ିଆ ଭାଷାରେ ହିଁ କଥା ହଉଛେ। ମିଳିମିଶି ବିଭିନ୍ନ ପର୍ବପର୍ବାଣୀ ପାଳନ କରନ୍ତି। ଯେମିତି ଆମେ ବି ମଧ୍ୟ ବହୁତ ସାରା ପର୍ବପର୍ବାଣୀ ଆମ ଓଡ଼ିଆ ଜାତିରେ ପାଳନ କରନ୍ତି। ରଜ, ମକର, ବହୁତ ସାରା। ସମାନ ପ୍ରକାର କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ବହୁତ ସାରା କାମ ଆମେ ସମାଜରେ ଆମେ ବହୁତ, ଆମେ ବେସିକାଲି ଆମ ଓଡ଼ିଶାରେ କ'ଣ ଚାଷ କାମ ଆମେ ବହୁତ ପ୍ରକାର କରି ଆମେ ଜୀବିକା ନିର୍ବାହ କରିଥାଉ। ପ୍ରତ୍ୟେକ ଜନଜାତିର ଜଣେ ମୁଖ୍ୟ ଥାନ୍ତି। ପ୍ରତ୍ୟେକ ଜନଜାତିର ଜଣେ ମୁଖ୍ୟ ଥାନ୍ତି, ସେମାନଙ୍କ ନିର୍ଦ୍ଦେଶ ପାଳନ କରିଥାନ୍ତି। ଆମ ରାଜ୍ୟରେ ବଣ୍ଡା, ସାନ୍ତାଳ, କନ୍ଧ ଆଦି ଜନଜାତି ଦେଖାଯାନ୍ତି। ଆମ ରାଜ୍ୟରେ କ'ଣ ଜ୍ୟାଦାତର ଆମର ବଣ୍ଡା, ସାନ୍ତାଳ, କନ୍ଧ, ଗଣ୍ଡ ଏସବୁ ଆମ ଯେଉଁ ଜନଜାତି ବେଶୀ ଦେଖାଯାଇଥାନ୍ତି। ଓଡ଼ିଶାରେ କେଉଁ ଜନଜାତିର ଲୋକ କେଉଁ ଜିଲ୍ଲାରେ ବାସ କରନ୍ତି ତାର ତାଲିକା କର। ଯେପରି ପରଜା କୋରାପୁଟରେ। ଏମିତି ଗୁଗୁଲରେ ଯଦି ତୁମେ ସର୍ଚ୍ଚ କରିଦେବ, ତାହେଲେ ତାହା ଆସିଯିବ। ତୁମେ ଜାଣିଛ କି ଆମ ରାଜ୍ୟରେ ପ୍ରାୟ 62 ପ୍ରକାର ଆଦିମ ଅଧିବାସୀ ଦେଖାଯାନ୍ତି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବହୁତ ସାରା ଜିକେ ତୁମେ ପଚାରି ପାରିବ। ବହୁତ ସାରା ବଡ଼ ଭାଇମାନଙ୍କୁ ତୁମେ ପଚାରିକି ଏହାକୁ ମଜା ବି ନେଇପାରିବ। ତାକୁ ପଚାରିବ, ଯିଏ ବହୁତ ଆଗ ପର୍ଯ୍ୟନ୍ତ ପଢ଼ି ଯାଇଛନ୍ତି ସେମାନଙ୍କୁ ପଚାରିବ, ଭାଇ କହିଲ, କେତେ ପ୍ରକାର ଆଦିବାସୀ ଆମ ରାଜ୍ୟରେ ଦେଖାଯାନ୍ତି, ଆଦିମ ଆଦିବାସୀ? ତ ତୁମେ ମନେ ରଖିଥିବ 62 ପ୍ରକାର। ସାନ୍ତାଳୀମାନଙ୍କର ଭାଷା ସାନ୍ତାଳୀ, ଏହା ନିଜସ୍ୱ ଲିପି ଅଛି। କିନ୍ତୁ ଦେଖ, ଆଦିମ ଭାଷାରେ କ'ଣ ଲିପି ନଥାଏ। ଆମେ କହୁ, ଭାଷାଟା କହିବା ପାଇଁ ଅଛି, କିନ୍ତୁ ତାର ଲେଖିବା ପାଇଁ କିଛି ନଥାଏ। କିନ୍ତୁ ସେମିତି ବହୁତ ସାରା ଭାଷା ଅଛି, କିନ୍ତୁ ସାନ୍ତାଳୀ ଭାଷାର ଅଛି। ତାଙ୍କ ସାନ୍ତାଳୀମାନଙ୍କର ଭାଷା ସାନ୍ତାଳୀ, ଏହା ନିଜସ୍ୱ ଲିପି ମଧ୍ୟ ଅଛି, ମାନେ ଲେଖିବା ପାଇଁ ମଧ୍ୟ ଅଛି। ସେହିପରି ଏଥି ତୁମ ଦେଇଛି କ'ଣ, ସେମାନଙ୍କର ଭାଷା ଲେଖ ଆଉ ଜାତିର ନାମ ଲେଖ, ତାହା ଦେଖିବ, ଲେଖିବ, ଗୁଗୁଲରେ ସର୍ଚ୍ଚ କରିଦେଲେ ଆସିଯିବ। ଜନଜାତିର ଲୋକମାନେ କେତେକ କାରଣରୁ ଶିକ୍ଷା ଓ ବିଷୟିକ ଜ୍ଞାନ ଦୃଷ୍ଟିରୁ ପଛୁଆ ଅଛନ୍ତି। ଜନଜାତିର ଲୋକମାନେ କ'ଣ, ଯେଉଁ ଟ୍ରାଇବାଲ ଏରିଆର ଲୋକମାନେ, ବହୁତ ଆଗ ପୁରୁଣା ଏକ୍ସର ଲୋକମାନେ, ସେମାନେ କ'ଣ କେତେକ କାରଣରୁ ସେମାନେ ଶିକ୍ଷାରେ ବୈଷୟିକ ଜ୍ଞାନ ଦୃଷ୍ଟିରୁ ପଛୁଆ ଅଛନ୍ତି। ଆମ ଓଡ଼ିଶାରେ ଦେଖିବ ଯଦି ତ ବହୁତ ଏମିତି ଅଛନ୍ତି ଯେଉଁମାନେ କି ପଢ଼ୁନାହାନ୍ତି, ତାଙ୍କ ଦୃଷ୍ଟିରୁ ସେମାନେ ବହୁତ ପଛୁଆ ଅଛନ୍ତି। ମାତ୍ର ସେମାନଙ୍କ ସଂସ୍କୃତି ଉନ୍ନତ, ତାଙ୍କ ସଂସ୍କୃତି କିନ୍ତୁ ବହୁତ ଉନ୍ନତ, ବହୁତ ଉପରେ। ସେମାନଙ୍କ ନୃତ୍ୟ, ଗୀତ, ପର୍ବ ପାଳନ, ସେମାନଙ୍କ ଉନ୍ନତ ସଂସ୍କୃତି ବିଷୟରେ ଜଣାପଡ଼େ। ସେମାନଙ୍କ ଦେଖିବ ଗୀତ ବହୁତ ସୁନ୍ଦର ସୁନ୍ଦର ଗୀତ, ତାଙ୍କ ପର୍ବ ପାଳନ ଏସବୁ ବହୁତ ଅଲଗା ଅଲଗା। ଏବେ ସେମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ରକ୍ଷା, ରୋଜଗାର ଆଦି କ୍ଷେତ୍ରରେ ଉନ୍ନତ କରିବା ପାଇଁ ଚେଷ୍ଟା କରାଯାଇଛି। ଏବେ ଆମର ଗଭର୍ଣ୍ଣମେଣ୍ଟ, ଆମ ସରକାର କ'ଣ କରୁଛନ୍ତି ସେମାନଙ୍କର ଶିକ୍ଷା ପାଇଁ? ଯେମିତି ଆମର ଶିକ୍ଷା ପାଇଁ କ'ଣ କରୁଛନ୍ତି, ପୁରା ହାଇସ୍କୁଲ ପର୍ଯ୍ୟନ୍ତ ମାଗଣାରେ ପାଠ। ତାପରେ ସ୍ୱାସ୍ଥ୍ୟ ରକ୍ଷା ପାଇଁ, ରୋଜଗାର ପାଇଁ ସେମାନେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ସେମାନଙ୍କୁ ସବୁ ସାହାଯ୍ୟ କରୁଛନ୍ତି। ସଂଘ ଏବେ ପଢ଼ିବା କ'ଣ, ସଂଘ କ'ଣ? କେତେକ ଲକ୍ଷ୍ୟ ହାସଲ କରିବା ଲାଗି ଲୋକମାନେ ନିଜ ଇଚ୍ଛାରେ ଏକାଠି ହୋଇ କାମ କରନ୍ତି। କିଛି ଆମେ ଯଦି ଗୋଟେ ଟିମ୍, ଯାହାକୁ ଆମେ କହୁଛେ ଟିମ୍ ୱାର୍କ, ଯଦି ଆମେ କିଛି ଗୋଟେ ବହୁତ ଲମ୍ବା ରାସ୍ତା ଦେଖିଛେ, କିଛି ଗୋଟେ କାମ କରିବା ପାଇଁ ଚାହୁଁଛେ, ତାହେଲେ କ'ଣ କରାଯାଏ? ଆମକୁ ସେଥିରେ ସଂଘ ହେଇ, ଏକଜୁଟ ହେଇ କରିବାକୁ ପଡ଼ିଥାଏ। ପ୍ରତ୍ୟେକ ସଂଘର ସାଧାରଣ ଲକ୍ଷ୍ୟ ଥାଏ, କେତେକ ନୀତି ନିୟମ ଥାଏ, ଯାହାକୁ ସଂଘର ସଦସ୍ୟମାନେ ପାଳନ କରିଥାନ୍ତି। ଯାହା ବି ତୁମେ ସଂଘ କରୁଛ, ଯାହା ବି ତୁମେ ସ୍କୁଲରେ, କଲେଜରେ ଯଦି କିଛି ବି ସଂଘ କରୁଛ ସାଙ୍ଗମାନଙ୍କ ସହିତ ମିଶି କିଛି ଭଲ କାମ କରିବା ପାଇଁ, ତାହେଲେ କ'ଣ ହେଇଛି, ସେଥିରେ କିଛି ନିୟମ ଥାଏ, ତାକୁ ମାନିବା ବି ବହୁତ ଜରୁରୀ। ସଂଘର ପରିଚାଳନା ପାଇଁ ଜଣେ ମୁଖ୍ୟ ଥାନ୍ତି, ଜଣେ ମୁଖ୍ୟ ଥାନ୍ତି, ଯେ ତୁମେ ବି ହେଇପାର ଲିଡର, ଯାହାକୁ ଆମେ କହୁଛେ ମନିଟର। ସଦସ୍ୟମାନେ ଚାନ୍ଦା ଦେଇ ସଂଘର ନିଜସ୍ୱ ପାଣ୍ଠି ଗଠନ କରିଥାନ୍ତି। ଆଉ ଯଦି କିଛି ଭଲ କାମ କରିବାର ଅଛି, ମନେକର ତୁମ ଗାଁରେ କିଛି ଅସୁବିଧା ହେଇଛି, ତୁମେ କାହା ପରିବାରରେ କିଛି ଅସୁବିଧା ହେଇଛି, ତୁମେ ଚାହୁଁଛ ତୁମ ସାଙ୍ଗମାନଙ୍କ ସହିତ ସେ ପରିବାରକୁ କିଛି ସାହାଯ୍ୟ କରିବା ପାଇଁ, ତୁମେ ତୁମ ସଂଘରେ କିଛି ପାଣ୍ଠି ଗଠନ କଲ, ତାକୁ ଦେଇ ତାକୁ ଟିକେ କ'ଣ କୁହନ୍ତି, ତାର ଯେଉଁ ଅସୁବିଧାରୁ ଟିକେ ତାକୁ ହେଲ୍ପ କରିବ। ଏସବୁ ସଂଘର କାମ। ସ୍କୁଲରେ ସେମିତି କିଛି କାମ ଅଛି, ତାକୁ ତୁମେ ସଂଘରେ ମିଶି ତାକୁ ହେଲ୍ପ କରିବ। ଓକେ, ସବୁ କାମ ପଇସାରେ ନୁହେଁ, ତୁମେ ଛୋଟ ଛୁଆ ତ, ସେଥିପାଇଁ ତୁମେ ଯାହା ଯେତିକି ପାରିବ ଖୁସିରେ ତାକୁ କିଛି କାମ କରିପାରିବ। କେଉଁଠି କଚଡ଼ା ଅଛି ବହୁତ ଜାଦା, ତ ତାକୁ ତୁମେ ଠିକ୍ କରିପାରିବ ଲୋକକୁ। ଓକେ, କେଉଁ ଲୋକ ମଦ ପିଉଛି, ତାକୁ ତୁମେ ଠିକ୍ କରିପାରିବ। ଏସବୁ ସଂଘର କାମ ହୋଇଥାଏ। ତୁମେ ଜାଣିଛ କି କାର୍ଯ୍ୟ ଅନୁସାରେ ଅନେକ ପ୍ରକାର ସଂଘ ଦେଖାଯାନ୍ତି। ଏହି ସଂଘ ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିକ ଉଦାହରଣ ଦିଆଯାଇଛି। ଆମେ କେଉଁ ସବୁ ଉଦାହରଣ ଦେଇଛି ଚିନ୍ତା କର। ରକ୍ତ ସମ୍ପର୍କୀୟ ସଂଘ ପରିବାର, ଧର୍ମୀୟ ସଂଘ ହିନ୍ଦୁ ମହାସଭା, ଅବସର ବିନୋଦ ସଂଘ ବିଭିନ୍ନ ସଂଗୃତ ନୃତ୍ୟ ଅନୁଷ୍ଠାନ, ବୃତ୍ତିଗତ ସଂଘ ଓକିଲ ସଂଘ, ଏସବୁ ସଂଘ। ଓକେ, ପରିବାର ଭଳି ସଂଘ ଚିରସ୍ଥାୟୀ ହୋଇଥିବା ବେଳେ ଅନ୍ୟ ସଂଘ ଗୁଡ଼ିକ ଚିରସ୍ଥାୟୀ ନହେଲେ ବି ଅଧିକ ସମୟ ପର୍ଯ୍ୟନ୍ତ ସ୍ଥାୟୀ ହୋଇଥାଏ। ପରିବାର ଯେଉଁ ଆମର ସଂଘ, ସେଥିରେ କ'ଣ ଚିରସ୍ଥାୟୀ, ମତଲବ ଏ ସଂଘଟା କେବେ ଭାଙ୍ଗିବ ନାହିଁ। ଅନ୍ୟ ଯେଉଁ ସଂଘ ମୁଁ ଯେମିତି ଏବେ ବୁଝାଉଥିଲି, ତୁମେ ସାଙ୍ଗମାନଙ୍କ ସହିତ କରିବ। ତୁମେ ଏବେ ସ୍କୁଲରେ ଅଛ, ସ୍କୁଲ ଯେତେବେଳେ ହାଇସ୍କୁଲ ଯିବ, ତୁମେ କେଉଁ ହାଇସ୍କୁଲରେ ପଢ଼ିବ ତୁମେ ଜାଣିନ। ହାଇସ୍କୁଲ ପରେ କଲେଜ ଯିବ, କଲେଜରେ କେଉଁଠି ପଢ଼ିବ ତୁମେ ଜାଣିନ। ତ ଏସବୁ ସଂଘ ଚିରସ୍ଥାୟୀ ନୁହେଁ। ସମୁଦାୟ ବା ଗୋଷ୍ଠୀ, କମ୍ୟୁନିଟି ଆମେ ଯାହାକୁ କହୁ। ତୁମେ ଜାଣିଛ କି କୌଣସି ସଂଘ ନିଜସ୍ୱ ଲକ୍ଷ୍ୟ ବାଦ ସର୍ବସାଧାରଣ ଉନ୍ନତିମୂଳକ କାର୍ଯ୍ୟ କଲେ ତାହା ସମୁଦାୟ ଗୁଣ ବୃଦ୍ଧି ପାଏ। ବର୍ତ୍ତମାନ ଆମ ଗ୍ରାମଗୁଡ଼ିକର ସମୁଦାୟିକ ଗୁଣ ହ୍ରାସ ପାଇବାକୁ ଲାଗିଛି। ଏହାର ଲକ୍ଷ୍ୟ ଭଲ ଲକ୍ଷଣ ନୁହେଁ। ଏହାର କାରଣ ନିଜେ ଚିନ୍ତା କର। ଓକେ, କୌଣସି ସଂଘ ନିଜସ୍ୱ ଲକ୍ଷ୍ୟ ବାଦ ସମ୍ପର୍କିତ ଉନ୍ନତିମୂଳକ କାର୍ଯ୍ୟ କଲେ ତାହାର ସମୁଦାୟ ଗୁଣ ପାଏ। ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଐକ୍ୟ ମନୋଭାବ, ଗୋଟେ ମନୋଭାବ ନେଇ ବାସ କରୁଥିବା ଲୋକକୁ ନେଇ ସମୁଦାୟ ବା ଗୋଷ୍ଠୀ ଗଠିତ। ଓକେ, ତ ପୁଣି ଆଉଥରେ ମୁଁ ରିପିଟ୍ କରିଦେଉଛି। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଐକ୍ୟ ମନୋଭାବ, ଗୋଟିଏ ପ୍ରକାର ମନୋଭାବ ନେଇ ବାସ କରୁଥିବା ଲୋକଙ୍କୁ ନେଇକି କ'ଣ ଗଠିତ? ସମୁଦାୟ ଗଠିତ। ଏହା ପ୍ରାକୃତିକ ଭାବରେ ସୃଷ୍ଟି ହୁଏ। ଏହା ପ୍ରାକୃତିକ ଭାବରେ ସୃଷ୍ଟି ହୁଏ। ଏକ ଗୋଷ୍ଠୀରେ ବାସ କରୁଥିବା ବ୍ୟକ୍ତିମାନେ ଏକ ସର୍ବସାଧାରଣ ଜୀବନଧାରାରେ ସହଯୋଗ ହୋଇଥାନ୍ତି। ଗ୍ରାମ୍ୟ ସମୁଦାୟ, ପୌର ସମୁଦାୟ ଆଦି ଏହାର ଉଦାହରଣ। ସଦସ୍ୟମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ଗୋଷ୍ଠୀ ବା ସମୁଦାୟର ପ୍ରଧାନ ଲକ୍ଷ୍ୟ। ଯେଉଁ ଗୋଷ୍ଠୀ ଓ ସମୁଦାୟର ପ୍ରଧାନ ଲକ୍ଷ୍ୟ କ'ଣ? ସମସ୍ତଙ୍କର ଆବଶ୍ୟକତା ପୂରଣ କରିବା। ଓକେ, ଏହା ସମୁଦାୟରେ ବାସ କରୁଥିବା ଲୋକଙ୍କ ପ୍ରଥା, ପରମ୍ପରା, ଭାଷା ଆଦିର ସମାନତା ଦେଖାଯାଏ। ଏଥିରେ ତାଙ୍କର କ'ଣ ଆମର ପ୍ରଥା, ପରମ୍ପରା, ଭାଷା ଏସବୁ ଦେଖାଯାଏ। ସମୁଦାୟ କ'ଣ? ସମୁଦାୟ ବାସ କରୁଥିବା ଅଞ୍ଚଳଟି ଯେତେ ଛୋଟ ହୁଏ, ଲୋକଙ୍କ ମଧ୍ୟରେ ଐକ୍ୟ ସେତେ ଦୃଢ଼ ହୋଇଥାଏ। ଦେଖିବ ଗାଁ ମାନଙ୍କରେ ବହୁତ କ'ଣ ତାଙ୍କ ଐକ୍ୟ ବହୁତ ଦୃଢ଼ ହୋଇଥାଏ। କିଛି ହେଲା ସେଥିରେ ପୁରା ଗାଁ ସେମାନଙ୍କର ପୁରା ଉଠିକି ଆସେ। ହଁ, ସେ ହେଉଛି ଗାଁ। ତେବେ ବହୁତ ସମୁଦାୟ ମଧ୍ୟ ବ୍ୟକ୍ତିଙ୍କୁ ଅନେକ ପ୍ରକାର ସାହାଯ୍ୟ କରିଥାଏ। ଆଉ ସମୁଦାୟରେ କ'ଣ ବ୍ୟକ୍ତିଙ୍କୁ ବହୁତ ସାହାଯ୍ୟ କରିଥାନ୍ତି। ଟାଉନ୍ ଉପରେ ଆମେ ଯଦି ଦେଖିବା, କ'ଣ କିଛି ଗୋଟେ କାହାର ହେଉଛି ତ ଆମେ ଜାଣି ବି ପାରୁନାହିଁ।
ତ ଯିବା ତ ଦୂର କଥା, ଜାଣି ବି ପାରୁନାହିଁ। ବଟ୍ ଗୋଟେ ଗାଁକୁ ଯାଇ ଦେଖିବ, ସେଠି କ'ଣ ଗାଁରେ ଯଦି କିଛି ହେଉଛି ତ ସାଙ୍ଗେ ସାଙ୍ଗେ ଲୋକମାନେ ସେଠି ପହଞ୍ଚି ଯାଉଛନ୍ତି, ପୁରା ଗାଁ। ଏହା ହେଉଛି ଗୋଟେ ସମୁଦାୟର କ'ଣ କୁହନ୍ତି ତାକୁ, ଐକ୍ୟର ଗୋଟେ ପରିଚୟ। କ୍ଷୁଦ୍ର ସମୁଦାୟର ଆତ୍ମନିର୍ଭରଶୀଳତା, ନିବିଡ଼ ସମ୍ପର୍କ, ବନ୍ଧୁତା, ଆନ୍ତରିକତା ଦେଖାଯାଉଥିବା ବେଳେ ବୃହତ୍ ସମୁଦାୟ ଗୁଡ଼ିକ ବ୍ୟକ୍ତିକୁ ପ୍ରୟୋଜନୀୟ ଜିନିଷ ଯୋଗାଣ, ସାମାଜିକ ନିରାପତ୍ତା, ଅର୍ଥ ଉପାର୍ଜନ କ୍ଷମତା ଆଦି ପ୍ରଦାନ କରିଥାନ୍ତି। ଏବେ ପଢ଼ିବା କ'ଣ ଆମେ ସମାଜ କ'ଣ। ଆଦିମ ମଣିଷ ସ୍ୱାଧୀନ ଭାବରେ ଜୀବନଯାପନ କରୁଥିଲା। ଆମେ ହିଷ୍ଟ୍ରିରେ ପଢ଼ିଛେ, ଆଦିମ ମଣିଷ ଯେଉଁମାନେ ଥିଲେ ସେମାନେ କ'ଣ ସ୍ୱାଧୀନ ଭାବରେ ରହୁଥିଲେ, ଜଙ୍ଗଲ କାଟୁଥିଲେ, ଖାଉଥିଲେ, ପଶୁମାନଙ୍କୁ ମାରୁଥିଲେ, ଖାଉଥିଲେ, ହେଲା, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ, ଏମିତି ସବୁ ସେମାନେ ରହୁଥିଲେ। ପରବର୍ତ୍ତୀ ସମୟରେ ଲୋକମାନଙ୍କ ବୃଦ୍ଧି ଯୋଗୁଁ ସେମାନଙ୍କ ମଧ୍ୟରେ କଳହ, ଶତ୍ରୁତା ସୃଷ୍ଟି ହେଲା। ଯେତେବେଳେ ସେମାନେ ଲୋକଙ୍କ ବୃଦ୍ଧି ପାଇଲା ଲୋକ ସଂଖ୍ୟା, ସେମାନେ କ'ଣ ହେଲା, କଳହ ସୃଷ୍ଟି ହେଲା। ଯେମିତିକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲେ ସେ କହିଲେ ମୋ ଏରିଆକୁ କ'ଣ ପାଇଁ ଆସୁଛୁ, ସେ କହିଲା ତୁ ମୋ ଏରିଆକୁ କ'ଣ ପାଇଁ ଆସୁଛୁ ଖାଇବା ପାଇଁ, ତ ତା ଏରିଆରେ ଭଲ ଖାଦ୍ୟ ଅଛି, ଇଏ ଗଲେ ଅବଭିୟସଲି ସେଟା କଳହ ହବ। ତେଣୁ ମଣିଷ କେତେକ ନୀତି ନିୟମ ସୃଷ୍ଟି କରି ସୁଖରେ ରହିବାକୁ ଚେଷ୍ଟା କଲା। ଓକେ, ତ ନୀତି ନିୟମ ସେ କିଛି ଚେଷ୍ଟା କଲା। କ'ଣ ଭାବିପାରୁଛ ନୀତି ନିୟମ ହେଇଥିବ? ଯଦି ଜଣେ ଖାଇବା ପାଇଁ ଯାଉଛି ତ କହିଥିବ ଦେଖ ତୋ ଏରିଆ ଏଇଟା, ତୋ ଏତିକିରୁ ଖାଇବୁ, ଇଏ ଗୋଟେ ନୀତି ନିୟମ, ଇଏ କଥାଟା ତୁ ମାନିବୁ, ଇଏ ହେଉଛି ନୀତି ନିୟମ। ଓକେ, ଏହିପରି ଚଳିବାକୁ ସମାଜ ସୃଷ୍ଟି ହେଲା। ଏପରି ଚଳିବାରୁ କ'ଣ ହେଇଛି, ଆମର ସମାଜ ସୃଷ୍ଟି ହେଲା। 1938 ମସିହାରେ ଆମେରିକାର ଆନ୍ନା ନାମ୍ନୀ ଏକ 5 ବର୍ଷର ଝିଅକୁ ଆବିଷ୍କାର କରାଗଲା। 6 ମାସ ବୟସରୁ ତାକୁ ଏକ କୋଠରୀରେ ଲୁଚାଇ ରଖାଯାଇଥିଲା। ତାକୁ 5 ବର୍ଷ ହୋଇଥିଲେ ମଧ୍ୟ ସେ ଠିକ୍ ଭାବରେ ଚାଲିପାରୁନଥିଲା କି କଥା କହିପାରୁନଥିଲା। ଉପଯୁକ୍ତ ତାଲିମ ନେବା ପରେ ସେ ଧୀରେ ଧୀରେ କଥା କହିବା ଓ ତାଲିମ ଶିଖିବାରେ ଲାଗିଲା। ମେ ବି ଏଟା ପଢ଼ିଲା ପରେ ଆମେ ଏଥିରୁ ଜାଣିପାରିବା, ସମାଜ ବିନା ବଞ୍ଚିବା ମନୁଷ୍ୟ ପକ୍ଷରେ ଅସମ୍ଭବ। ସମାଜ ଯଦି ନାହିଁ, ସେଥିରେ ମଣିଷ ବଞ୍ଚିବା ମଧ୍ୟ ଅସମ୍ଭବ। ନିଜର ଆବଶ୍ୟକତା ପୂରଣ ପାଇଁ ମନୁଷ୍ୟ ସମାଜ ଉପରେ ନିର୍ଭର କରେ। ନିଜର ଆବଶ୍ୟକତା ପୂରଣ ପାଇଁ କ'ଣ କରେ? ସମାଜ ଉପରେ ଆମକୁ ନିର୍ଭର କରିବା ପାଇଁ ପଡ଼େ। ସମାଜ ବାଲ୍ୟକାଳରେ ଶିଶୁକୁ ସହାୟତା ପ୍ରଦାନ କରେ। ସମାଜ କ'ଣ କରେ? ବାଲ୍ୟକାଳରେ ଆମେ ଯେତେବେଳେ ଛୋଟ ହୋଇଥାଏ, ତାକୁ ଶିଶୁକୁ ସହାୟତା କରିବାର ପ୍ରଦାନ କରେ। ଶିଶୁ ସମାଜରୁ ସହଯୋଗ, ସହିଷ୍ଣୁତା, ପରିଚ୍ଛନ୍ନତା ଭଳି ଗୁଣ ଶିକ୍ଷା କରେ। ଆମକୁ ସହଯୋଗ କରାଯାଏ, ସହିଷ୍ଣୁତା, ଏସବୁ ପ୍ରକାରର ଗୁଣ ଆମକୁ ସେଥିରୁ ଶିକ୍ଷା କରିବାକୁ ମିଳିଥାଏ। ସମାଜ ବ୍ୟକ୍ତିକୁ ଜୀବିକା ଅର୍ଜନରେ ସାହାଯ୍ୟ କରେ। ବ୍ୟକ୍ତି ନିଜର ଧନ ଜୀବନର ସୁରକ୍ଷା ପାଇଁ ସମାଜ ଉପରେ ନିର୍ଭର କରେ। ବ୍ୟକ୍ତି ସମାଜକୁ ନୂଆ ଅଭିଜ୍ଞତା, ଜ୍ଞାନ ହାସଲ କରେ। ନୂଆ ନୂଆ ଅଭିଜ୍ଞତା ଆଉ କ'ଣ ଜ୍ଞାନ ମଧ୍ୟ ହାସଲ କରେ। ନିଜକୁ ପରିମାର୍ଜିତ କରି ଉନ୍ନତି କରିବାରେ ଚେଷ୍ଟା କରେ। ନିଜକୁ ସେ କ'ଣ ଇମ୍ପ୍ରୁଭ କରେ ଆଉ ଉନ୍ନତ କରିବାରେ ଚେଷ୍ଟା କରେ। ସମାଜରେ ପ୍ରଚଳିତ ଆଦର୍ଶ, ନୀତି, ପ୍ରଥା ଗୁଡ଼ିକ ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ କରେ। ଆମ ଯେଉଁ ସମାଜରେ ଯାହା ଆମର ଆଦର୍ଶ, ନୀତି ଯାହା ପରିଚାଳିତ ହେଉଛି, ଯାହା ପ୍ରଥା ଆମର ରହିଛି ଆମ ସୋସାଇଟିରେ, ଆମ ସମାଜରେ, ତାହା ଆମକୁ ବିକାଶ କରିବାରେ ମଧ୍ୟ ସାହାଯ୍ୟ କରେ। ବ୍ୟକ୍ତି ଉପରେ ସମାଜ ଉପରେ ନିର୍ଭର କରେ। ବ୍ୟକ୍ତି ଯେପରି ସମାଜ ଉପରେ ନିର୍ଭର କରେ, ସମାଜ ସେପରି ବ୍ୟକ୍ତି ଉପରେ ନିର୍ଭର କରେ। ଆମେ ଯେମିତି ସମାଜ ଉପରେ ନିର୍ଭର କରୁଛେ, ସମାଜ ମଧ୍ୟ ଆମ ଉପରେ ନିର୍ଭର କରେ। ବ୍ୟକ୍ତିର ଉନ୍ନତି ହେଲେ ସମାଜର ଉନ୍ନତି ହୁଏ। ବ୍ୟକ୍ତି ସମାଜରେ ପରିବର୍ତ୍ତନ ଆଣି ଏହାକୁ ସମୃଦ୍ଧ କରେ। ଯଦି ବ୍ୟକ୍ତିର ଉନ୍ନତି ହେଲା, କ'ଣ ହେଲା? ସମାଜର ଉନ୍ନତି ହେବ। ଆମେ ଯଦି ଭଲ ସୋସାଇଟିରେ ରହିଲେ ଆମେ ଭଲ, ତାହେଲେ ଆମ ସୋସାଇଟି ମଧ୍ୟ ବଢ଼ିବ। ଓକେ, ତ ଏହା ହୁଏ କ'ଣ, ବ୍ୟକ୍ତିର ସମାଜରେ ତାର ମଧ୍ୟ ପରିବର୍ତ୍ତନ ହୁଏ। ଏଇଟା ଆମେ ଯେଉଁ ପଢ଼ିଥିଲେ 1938 ମସିହାରେ ଶିଶୁ ଯେଉଁ ତାକୁ ଗୋଟେ ଘରେ ଲୁଚାଇ ରଖାଯାଇଥିଲା, ସେ ଚାଲି ପାରୁନଥିଲା, ତାକୁ ତାଲିମ ପ୍ରାପ୍ତ ଏଇଟା କ'ଣ ସମାଜ ହିଁ ଦେଇଥାଏ। କ'ଣ କ'ଣ ଆମେ ଶିଖିଲେ? ପରିବାର ହେଉଛି କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ। ଶିଶୁ ପରିବାରରୁ ବିଭିନ୍ନ ଗୁଣ ଶିକ୍ଷା କରେ। ରକ୍ତ ସମ୍ପର୍କ ଥିବା ପରିବାରକୁ ନେଇ ବଂଶ ଗଠିତ। କୂଳ ପ୍ରବର୍ତ୍ତକ ଋଷିକୁ ନେଇ ଗୋତ୍ର ସୃଷ୍ଟି ହୁଏ। ସାଧାରଣ ନାମ ଥିବା ଦେଶୀୟ ଲୋକମାନଙ୍କୁ କ୍ଷୁଦ୍ର ସମୂହକୁ କ'ଣ କୁହାଯାଏ? ଜନଜାତି କୁହାଯାଏ। ସେମାନଙ୍କର ଭାଷା, ଧର୍ମବିଶ୍ୱାସ, ଚଳଣି, ଜୀବିକା ଅର୍ଜନ ଆଦିରେ କ'ଣ ସମାନତା ଦେଖାଯାଏ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ପାଇଁ କେତେକ ବ୍ୟକ୍ତି ଇଚ୍ଛାକୃତ ଭାବରେ ମିଶି ସଂଘ ଗଠନ କରିଥାନ୍ତି। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକତାବଦ୍ଧ ହୋଇ ବାସ କରୁଥିବା ଲୋକଙ୍କୁ ସମୁଦାୟ ବା ଗୋଷ୍ଠୀ କୁହାଯାଏ। ସର୍ବସାଧାରଣ ବହୁବିଧ ଉନ୍ନତି ବା ଏହା ଲକ୍ଷ୍ୟ। ସମାଜ ବିନା ମନୁଷ୍ୟର ସ୍ଥିତି ଅସମ୍ଭବ। ବ୍ୟକ୍ତି ଓ ସମାଜ ପରସ୍ପର ପରିପୂରକ। ପରସ୍ପର ପରିପୂରକ ମାନେ ନିର୍ଭରଶୀଳ। ଓକେ, ତ I Hope କି ମୁଁ କିଛି ଇନଫର୍ମେଟିଭ୍ ଦେଇପାରିଥିବି।